ରାଜ୍ୟର କେତୋଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ମଧ୍ୟରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆସେ। ସେଠି ଲୁଲୁ ମହାପାତ୍ର ବିଧାୟକ ଭାବରେ କାମ କରିଛନ୍ତି, ଯାହାର ସାରା ରାଜ୍ୟରେ ଏକ ବଡ଼ ନେଟୱାର୍କ ଅଛି। ସେଠି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସେଇ ଜାଗାରୁ ହିଁ ଜିତନ୍ତି। ବର୍ତ୍ତମାନ ରାଜନୈତିକ ଚିତ୍ର ବଦଳିଛି। ବର୍ତ୍ତମାନ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେଠୁ ବିଧାୟକ, କଂଗ୍ରେସରେ ସେ ଥିଲେ, କାହିଁକି ନା ସେ ହେଉଛନ୍ତି ଲୁଲୁ ମହାପାତ୍ରଙ୍କର ଭାଇ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିର ବିଧାୟକ ହେବେ। ଆଗାମୀ ନିର୍ବାଚନରେ ଚିତ୍ର କ'ଣ ହେବ? ସେଠୁ ଲୁଲୁ ବାବୁଙ୍କ ଝିଅ ଲଢ଼ିବା ନେଇକରି ସ୍ପଷ୍ଟ କରିସାରିଛନ୍ତି। ତାହେଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କ'ଣ ଆଉ ଲଢ଼ିବେ ନାହିଁ କି? ସଞ୍ଜୟ ଦାସବର୍ମାଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? କାରଣ ବିଜେଡ଼ିରେ ସେ ଆଗରୁ ଯେଉଁ ପ୍ରଭାବୀ ଥିଲେ, ସେତିକି ପ୍ରଭାବୀ ବର୍ତ୍ତମାନ ଦିଶୁନାହାନ୍ତି। କୌଣସି ପଦପଦବୀ ତାଙ୍କୁ ଦିଆଯାଇ ନାହିଁ। ତେଣୁ ସେଠି ରାଜନୈତିକ ଚିତ୍ର କ'ଣ ହେବ? ସେଠି ଆପଣଙ୍କର ନେକ୍ସଟ ବିଧାନସଭା ଇଲେକ୍ସନରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, କିଏ ବିଜୟ ଲାଭ କରିବ, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସାଧାରଣ ନିର୍ବାଚନ ଧୀରେ ଧୀରେ ପାଖେଇ ଆସୁଥିବାରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ବଢୁଛି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିବଙ୍ଗତ ବିଧାୟକ ତଥା ଟାଣୁଆ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବା ଲୁଲୁ ମହାପାତ୍ରଙ୍କ ପାଇଁ ସେ ନିର୍ବାଚନ ମଣ୍ଡଳୀ ରାଜ୍ୟରେ ବେଶ ଗୁରୁତ୍ୱ ବହନ କରୁଥିବା କୁହାଯାଏ। ଲୁଲୁଙ୍କ ସହ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଲଢ଼େଇକୁ ନେଇ ମଧ୍ୟ ସମ୍ପୃକ୍ତ ବିଧାନସଭା କ୍ଷେତ୍ର ଚର୍ଚ୍ଚାରେ ଥାଏ। ଲୁଲୁଙ୍କ ଦେହାନ୍ତ ପରେ ବ୍ରହ୍ମଗିରିର ରାଜନୈତିକ ଚିତ୍ର ପରିବର୍ତ୍ତନ ହୋଇଛି। 2019 ମସିହାରେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପିରେ ମିଶିବା ସହ ବିଧାୟକ ହୋଇଥିଲେ। ଏବେ ବିଜେପି ବିଧାୟକ ଭାବେ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ଲୁଲୁଙ୍କ ଝିଅ ଉପାସନା ମହାପାତ୍ର ଲଢ଼ିବା ନେଇ ସ୍ପଷ୍ଟ ଭାବେ କହିସାରିଛନ୍ତି। ତାହେଲେ ଯଦି ଉପାସନା ଲଢ଼ନ୍ତି, ତାହେଲେ ଲଳିତେନ୍ଦୁ କ'ଣ ଆଉ ନିର୍ବାଚନ ଲଢ଼ିବେ ନାହିଁ କି ବୋଲି ପ୍ରଶ୍ନ ଉଠିଛି। ଏପରିକି ଉପାସନା ବିଜେପିରେ ଥିବା କହିଥିଲେ ମଧ୍ୟ ସେ ବିଜେଡିକୁ ଆସିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୟ ଦାସବର୍ମା ଦଳରେ କୋଣଠେସା ହେଇ ରହିଥିବା କୁହାଯାଉଛି। ଏପରିକି ବିଭିନ୍ନ କାର୍ଯ୍ୟକ୍ରମରେ ସଞ୍ଜୟଙ୍କୁ ଲୋଡ଼ାଯାଉନଥିବା ବେଳେ ସେ ମଧ୍ୟ ଦଳର ଏବେକାର ଦାୟିତ୍ୱରେ ଥିବା ନେତାଙ୍କୁ ଟାର୍ଗେଟ କରୁଥିବା ଦେଖାଯାଉଛି। ଦିନେ ଦଳ ପାଇଁ ସବୁଠୁ ଉପାଦେୟ ବୋଲି କୁହାଯାଉଥିବା ସଞ୍ଜୟଙ୍କୁ ଏବେ ସେଭଳି ଗୁରୁତ୍ୱ ଦିଆଯାଉନଥିବା ଦେଖାଯାଉଛି, ଯାହା ବ୍ରହ୍ମଗିରି ରାଜନୀତିରେ ଅନ୍ୟ ଏକ ଚର୍ଚ୍ଚାର ପ୍ରମୁଖ କାରଣ ହୋଇଛି। ତେଣୁ ବିଜେଡି ଏଥର ସଞ୍ଜୟଙ୍କୁ ଟିକେଟ ଦେଇନପାରେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସ୍ଥାନରେ ଲୁଲୁଙ୍କ ଝିଅ ଉପାସନା ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମଗିରିରେ ଲୁଲୁଙ୍କର ଏକ ବଡ଼ ଭୋଟ ବ୍ୟାଙ୍କ ଥିବାବେଳେ ସଞ୍ଜୟଙ୍କର ମଧ୍ୟ ଏକ ଭୋଟ ବ୍ୟାଙ୍କ ରହିଛି। ପରିବର୍ତ୍ତିତ ପରିସ୍ଥିତିରେ ଯଦି ସଞ୍ଜୟଙ୍କୁ ବିଜେଡି ଟିକେଟ ନ ମିଳେ, ତେବେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଯଦି ଉପାସନାଙ୍କୁ ବିଜେଡି ପ୍ରାର୍ଥୀ କରାଯାଏ, ତେବେ ଉପାସନାଙ୍କ ଦାଦା ତଥା ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କ'ଣ ବିଜେପିରୁ ଉପାସନାଙ୍କ ବିରୋଧରେ ପ୍ରାର୍ଥୀ ହେବେ କି ବୋଲି ପ୍ରଶ୍ନ ଉଠୁଛି। ସେପଟେ ଲୁଲୁ କଂଗ୍ରେସରେ ଥିବାବେଳେ ବ୍ରହ୍ମଗିରିରେ କଂଗ୍ରେସର ଭଲ ଦବଦବା ରହିଥିଲା। ଏବେ କଂଗ୍ରେସର ସ୍ଥିତି ସେଠାରେ ଭଲ ନଥିବା କୁହାଯାଉଛି। ତେଣୁ ବ୍ରହ୍ମଗିରି ବିଧାନସଭା କ୍ଷେତ୍ରରେ ଆଗାମୀ ନିର୍ବାଚନ ବେଶ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି।